ଧର୍ମେନ୍ଦ୍ର ପ୍ରଧାନ ଏ ନାଁ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ବେଶ ପରିଚିତ। ଧର୍ମେନ୍ଦ୍ରଙ୍କ ନାଁ ଉଠିଲେ ପାୱାରଫୁଲର ଟ୍ୟାଗ୍ ବି ଲାଗିଯାଏ। ହେଲେ ଯିଏ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଯୁଦ୍ଧ ଲଢ଼ିବାକୁ ପଡ଼େ। ଠିକ୍ ସେଇଭଳି କର୍ମଯୁଦ୍ଧରେ ଛନ୍ଦି ହୋଇଛନ୍ତି ଧର୍ମେନ୍ଦ୍ର। ତାଙ୍କ ଭାଗ୍ୟ ଭବିଷ୍ୟତ କର୍ଣ୍ଣାଟକ ରାଜନୀତି ଉପରେ ବେଶ ନିର୍ଭର କରୁଛି। ତେଣୁ କର୍ଣ୍ଣାଟକ ନିର୍ବାଚନ ତାଙ୍କ ପାଇଁ ଆର୍ ୟା ପାର୍ର ଲଢ଼େଇ ହେବାକୁ ଯାଉଛି। ତାହା ସହ ଝାରସୁଗୁଡ଼ାରେ ଧର୍ମେନ୍ଦ୍ରଙ୍କ ବେଶ ଆନୁଗତ୍ୟ ଥିବା ଟଙ୍କଧର ତ୍ରିପାଠୀକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ଧର୍ମେନ୍ଦ୍ର ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2019 ନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଦଳର ଆଖ୍ୟା ପାଇଥିଲା। ଏମିତିକି 2017 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଦଳ। ଏହି ନିର୍ବାଚନ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼ିଥିଲା, ଯାହା ଦଳକୁ ସଞ୍ଜୀବନୀ ଦେଇଥିଲା। ହେଲେ ଏବେ ରାଜ୍ୟରେ କିଛିଟା ମାତ୍ରାରେ ଧର୍ମେନ୍ଦ୍ରଙ୍କ ପତିଆରା କମିଥିବା ବେଳେ କେନ୍ଦ୍ର ମଧ୍ୟ ତାଙ୍କ ଉପରେ ଏକୁଟିଆ ଭରସା କରିପାରୁନାହାନ୍ତି। ସେଥିପାଇଁ ତାଙ୍କର ବେଶ ନିକଟତର ଥିବା ସମୀର ମହାନ୍ତିଙ୍କୁ ହଟାଇ ମନମୋହନଙ୍କୁ ରାଜ୍ୟ ସଭାପତି କରାଗଲା ଏବଂ ମନମୋହନଙ୍କୁ ସଭାପତି କରିବା ପଛରେ ସୁନୀଲ ବଂଶଲଙ୍କର ବଡ଼ ହାତ ଥିବା କୁହାଯାଉଛି। ମନମୋହନ ସାମଲ ସଭାପତି ହେବା ପରେ ତାଙ୍କ ଗୋଷ୍ଠୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ମନମୋହନଙ୍କ ସମ୍ବର୍ଦ୍ଧନା ସଭାରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଏହା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି। ତା ଛଡ଼ା ଧର୍ମେନ୍ଦ୍ର ମଧ୍ୟ ଆଗକୁ ନିର୍ବାଚନ ଲଢ଼ିବେ ବୋଲି ଇସାରା ଦେଇସାରିଛନ୍ତି। ଏବେ ଧର୍ମେନ୍ଦ୍ରଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି କର୍ଣ୍ଣାଟକ ନିର୍ବାଚନ। କାରଣ କର୍ଣ୍ଣାଟକ ନିର୍ବାଚନ ଧର୍ମେନ୍ଦ୍ରଙ୍କ ପାଇଁ ସମ୍ମାନ ସହ ପତିଆରାର ଲଢ଼େଇ ହେବାକୁ ଯାଉଛି। ବର୍ତ୍ତମାନ କର୍ଣ୍ଣାଟକରେ ଧର୍ମେନ୍ଦ୍ର ପ୍ରଭାରୀ ଦାୟିତ୍ୱରେ ରହିଥିବା ବେଳେ କର୍ଣ୍ଣାଟକରେ କ'ଣ ରେଜଲ୍ଟ ହେଉଛି, ତାହା ଧର୍ମେନ୍ଦ୍ରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଅନୁଯାୟୀ କର୍ଣ୍ଣାଟକରେ ବିଜେପିର ସ୍ଥିତି ଭଲ ନାହିଁ। ଏବେ କର୍ଣ୍ଣାଟକରେ ବହୁ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କାଟିବାକୁ ନେଇ ଦଳ ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। ଧର୍ମେନ୍ଦ୍ର ପ୍ରଧାନ ଯଦି କର୍ଣ୍ଣାଟକରେ ସଫଳ ନ ହୋଇପାରନ୍ତି, ତାହା ଧର୍ମେନ୍ଦ୍ରଙ୍କ ପାଇଁ ଶକ୍ତ ଧକ୍କା ହେବ। ଉତ୍ତରପ୍ରଦେଶରେ ଧର୍ମେନ୍ଦ୍ର ପ୍ରଭାରୀ ଥିବାବେଳେ ବିଜେପି ଭଲ ମାର୍ଜିନରେ ଜିତି ପୁଣି ଥରେ ସରକାର ଗଢ଼ିଥିଲା। ସେହିପରି ଧର୍ମେନ୍ଦ୍ର ପ୍ରଭାରୀ ଥିବା ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିଲା। ଏବେ ଧର୍ମେନ୍ଦ୍ରଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି କର୍ଣ୍ଣାଟକ। ସେପଟେ କର୍ଣ୍ଣାଟକ ସହ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ପାଇଁ ବେଶ ଗୁରୁତ୍ୱ ବହନ ହେଉଛି ଝାରସୁଗୁଡ଼ା। ଧର୍ମେନ୍ଦ୍ରଙ୍କ ବେଶ ବିଶ୍ୱସ୍ତ ହେଉଛନ୍ତି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଧର୍ମେନ୍ଦ୍ର ତାଙ୍କ ବକ୍ତବ୍ୟରେ ଟଙ୍କଧରକୁ ପ୍ରଶଂସା କରିଥିବା ବେଳେ ଧର୍ମେନ୍ଦ୍ରକୁ ଓଡ଼ିଶାର ବରପୁତ୍ର କହିବାକୁ ପଛାଇ ନାହାନ୍ତି ଟଙ୍କଧର। ଦୁହିଁଙ୍କର ଯେ ଭଲ ସମ୍ପର୍କ, ଏହା କାହାକୁ ଅଛପା ନାହିଁ। ହେଲେ ଝାରସୁଗୁଡ଼ାରେ ସ୍ଥାନୀୟ ନେତାଙ୍କ ବହୁ ବିରୋଧ ସତ୍ତ୍ୱେ ମଧ୍ୟ ଟଙ୍କଧର ନାମରେ ମୋହର ମାରିଛି ଦଳ। ଏହା ଧର୍ମେନ୍ଦ୍ରଙ୍କ ଗୁରୁତ୍ୱକୁ ବଢ଼ାଉଛି। କିନ୍ତୁ ତାଙ୍କ ପ୍ରାର୍ଥୀ ଯଦି ଝାରସୁଗୁଡ଼ା ନ ଜିତନ୍ତି, ତେବେ ଧର୍ମେନ୍ଦ୍ର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଉଭୟ କର୍ଣ୍ଣାଟକ କଥା କୁହନ୍ତୁ ଅବା ଝାରସୁଗୁଡ଼ା, ଉଭୟ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଖରାପ ରହିଛି। କର୍ଣ୍ଣାଟକରେ ବିଜେପି ନେତାମାନେ ଟିକେଟ୍ ବଣ୍ଟନକୁ ଖୁସି ନଥିବା ବେଳେ ଦଳ ଛାଡ଼ୁଛନ୍ତି ଏବଂ ବିରୋଧୀ ମଧ୍ୟ ରାହୁଲ ସଦସ୍ୟତା ରଦ୍ଦ ହେବା ପରେ ଏକା ସାଙ୍ଗରେ ନଜର ଆସୁଛନ୍ତି। କଂଗ୍ରେସ ପାଇଁ କର୍ଣ୍ଣାଟକ ଏବେ ବେଶ ଗୁରୁତ୍ୱ ରଖୁଥିବାରୁ କଳବଳ କୌଶଳ ଲଗାଇ ହାତେଇବାକୁ ଯୋଜନା କରୁଛି ଦଳ। ଏବଂ ଏପଟେ ଝାରସୁଗୁଡ଼ାରେ ମଧ୍ୟ ବିଜେଡ଼ିର ପଲ୍ଲା ଅଧିକ ଭାରି ରହିଛି। ଏବେ ଧର୍ମେନ୍ଦ୍ରଙ୍କ ପାଇଁ ଭାଗ୍ୟ ଏହି ଦୁଇ ନିର୍ବାଚନ ଉପରେ ନିର୍ଭର କରୁଥିବାରୁ କ'ଣ ହେବ, ତାକୁ ଚିନ୍ତାରେ ପ୍ରଧାନ ବାବୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।